ସାରା ବିଶ୍ୱ ସମେତ ଭାରତରେ ବି ବିଭିନ୍ନ ସଂକ୍ରାମକ ଭୂତାଣୁର ପୁନର୍ପ୍ରାଦୁର୍ଭାବ ଏବଂ ନୂତନ ଆଞ୍ଚଳିକ ସଂକ୍ରମଣ ସ୍ୱାସ୍ଥ୍ୟ ସେବା ପ୍ରତି ଗୋଟେ ବଡ଼ ବିପଦ। ଏବଂ ଖାସ କରିକି ଭାରତ କଥା ଯଦି ଆମେ କହିବା, ଭାରତରେ ଲଗାତାର ଭାବେ ଆମେ ଦେଖୁଛେ ଇବୋଲାଠୁ ଆରମ୍ଭ କରି ଅନେକ ଭାଇରସ୍ ଯାହା ପୂର୍ବରୁ ମଧ୍ୟ ଥିଲା, ପୁଣି ଥରେ ପୁନର୍ପ୍ରାଦୁର୍ଭାବ ଦେଖାଉଛି ଏବଂ ସ୍ୱାସ୍ଥ୍ୟ ସେବା ପାଇଁ, ସ୍ୱାସ୍ଥ୍ୟ ବିଶେଷଜ୍ଞ ପାଇଁ ନିହାତି ଗୋଟେ ବଡ଼ ଚିନ୍ତାଜନକ କଥା। ଖାସ କରି ବର୍ତ୍ତମାନ ଚାନ୍ଦିପୁରା ଭାଇରସ୍ ଛୋଟ ପିଲାଙ୍କ ପ୍ରତି ଗୋଟେ ବଡ଼ ବିପଦ ରହିଛି। ପୂର୍ବରୁ କୋଭିଡ କଥା କୁହନ୍ତୁ ବା ଭୂତାଣୁ ଜନିତ, ତ ବର୍ତ୍ତମାନ ସଂକ୍ରାମକ ଭୂତାଣୁର ପୁନର୍ପ୍ରାଦୁର୍ଭାବ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କୋଭିଡ-19, ଇବୋଲା, ନିପା ଏବଂ ଚାନ୍ଦିପୁରା ଭଳି ବିପଜ୍ଜନକ ଭୂତାଣୁଗୁଡ଼ିକ ମାନବ ସଭ୍ୟତା ପାଇଁ ଗୁରୁତର ଆହ୍ୱାନ ସୃଷ୍ଟି କରୁଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ନଜର ରଖାଯାଇଥିବା ଏହି ଚାରିଟି ପ୍ରମୁଖ ଭୂତାଣୁର ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଆସନ୍ତୁ ଜାଣିବା। ଏବେ ଚାନ୍ଦିପୁରା ଭୂତାଣୁ ସମ୍ପର୍କରେ ପ୍ରଥମେ ଜାଣିବା। ଗୁଜୁରାଟ ଏବଂ ଆଖପାଖ ରାଜ୍ୟଗୁଡ଼ିକରେ ବର୍ଷା ଦିନେ ଚାନ୍ଦିପୁରା ଭୂତାଣୁ ସଂକ୍ରମଣର ତୀବ୍ର ହେଉଛି। ଗୁଜୁରାଟରେ ବହୁ ସନ୍ଦିଗ୍ଧ ମାମଲା ମଧ୍ୟରୁ ଅନେକ ଶିଶୁଙ୍କର ପ୍ରାଣହାନି ବି ଘଟୁଛି। ଏହା ମୁଖ୍ୟତଃ ସ୍ୟାଣ୍ଡ ଫ୍ଲାଏ ବା ବାଲି ମାଛି ଦ୍ୱାରା ବ୍ୟାପିଥାଏ। 15 ବର୍ଷରୁ କମ୍ ବୟସର ଶିଶୁମାନେ ଏଥିରେ ଅଧିକ ପ୍ରଭାବିତ ହୁଅନ୍ତି। ଏହା ଶରୀରରେ ଶୀଘ୍ର ମସ୍ତିଷ୍କ ପ୍ରଭାବ ସୃଷ୍ଟି କରି ଶିଶୁଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରେ। ଏବେ ବାହାରିବା ନିପା ଭାଇରସ୍ ସମ୍ପର୍କରେ ଅଧିକ ଜାଣିବା। ନିପା ଭୂତାଣୁ ଭାରତର କେରଳ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟଗୁଡ଼ିକରେ ନିପା ଭୂତାଣୁର ସଂକ୍ରମଣ ଭୟ ବଢ଼ାଉଛି। ଏହା ବାଦୁଡ଼ି ଓ ସଂକ୍ରମିତ ପ୍ରାଣୀଙ୍କଠାରୁ ମଣିଷକୁ ବ୍ୟାପିଥାଏ। ଏହାର ମୃତ୍ୟୁହାର ଅତ୍ୟନ୍ତ ଅଧିକ, ଅର୍ଥାତ୍ 40ରୁ 75% ପର୍ଯ୍ୟନ୍ତ ରହିଛି, ଯାହା ଏହାକୁ ସବୁଠାରୁ ବିପଜ୍ଜନକ ଭୂତାଣୁ ଭାବରେ ପରିଚୟ ଦେଇଛି। ଏବେ ନଜର ପକାଇବା କୋଭିଡ ସମ୍ପର୍କିତ ଯେଉଁ ଭାଇରସ୍ ରହିଛି। କୋଭିଡ ମହାମାରୀର ମୁଖ୍ୟ ଲହର ବିଶ୍ୱରେ ପ୍ରାୟ ଶେଷ ହୋଇଯାଇଛି। ଏଣ୍ଡାମିକ୍ ସ୍ଥିତିରେ ଥିଲେ ବି ଏହାର ନୂଆ ମ୍ୟୁଟାଣ୍ଟ ଋତୁ ପରିବର୍ତ୍ତନ ସହିତ ସଂକ୍ରମିତ ହେଉଛି। ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବା ଏବଂ ନୂଆ ଭାରିଆଣ୍ଟ ବୃଦ୍ଧି ପାଇବା ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ବଢ଼ୁଛି। ପ୍ରଶାସନ ସଦାସର୍ବଦା କୋଭିଡ ନିୟମାବଳୀ ଏବଂ ଟିକାକରଣ ଉପରେ ସଜାଗ ରହିବା ପାଇଁ ପରାମର୍ଶ ଦେଉଛି। ସେପରି ଇବୋଲା ଭୂତାଣୁ, ଯଦିଓ ଇବୋଲା ମୁଖ୍ୟତଃ ଆଫ୍ରିକୀୟ ମହାଦେଶରେ ସୀମିତ, ତଥାପି ଅନ୍ତର୍ଜାତୀୟ ଯାତ୍ରା ଯୋଗୁଁ ଏହାର ଭାରତ ପ୍ରତି ବିପଦକୁ ସମ୍ପୂର୍ଣ୍ଣ ଏଡ଼ାଯାଇପାରିବ ନାହିଁ। ଏହା ଅତ୍ୟନ୍ତ ଭୟଙ୍କର ରକ୍ତସ୍ରାବୀ ଜ୍ୱର ସୃଷ୍ଟି କରିଥାଏ। ଇବୋଲା ଭୂତାଣୁର ସଂକ୍ରମଣ କ୍ଷମତା ମଧ୍ୟ ଅତ୍ୟନ୍ତ ତୀବ୍ର। ଆମେ ଆଲୋଚନା କରୁଥିଲେ, ମାରାତ୍ମକ ହେଲାଣି ଚାନ୍ଦିପୁରା ଭାଇରସ୍। ଦେଶରେ 22 ଜଣଙ୍କର ଜୀବନ ନେଲାଣି ଏହି କିଲର ଭାଇରସ୍। ଭାରତର ବିଭିନ୍ନ ଅଞ୍ଚଳରେ ଅନେକ ଶିଶୁଙ୍କ ମୃତ୍ୟୁ ଘଟିବା ପରେ ଏହି ଭୂତାଣୁ ଚିନ୍ତା ବଢ଼ାଇଛି। ଗୁଜୁରାଟରୁ କେବଳ 22 ଶିଶୁଙ୍କର ଜୀବନ ଯାଇଥିବା ସୂଚନା। ଏହି ଭୂତାଣୁ ସଂକ୍ରମଣ ଏକ ବିରଳ ଘଟଣା। 5 ବର୍ଷରୁ କମ୍ ବୟସର ଶିଶୁମାନଙ୍କ କ୍ଷେତ୍ରରେ ହିଁ ଏହି ଭୂତାଣୁ ଦେଖିବାକୁ ମିଳିଥାଏ। ଡାକ୍ତରମାନଙ୍କ ମତରେ ଛୋଟ ପିଲାମାନେ ଏହାର ସବୁଠାରୁ ବଡ଼ ଶିକାର ହେଉଛନ୍ତି, କାରଣ ଏହି ଭାଇରସ୍ ସେମାନଙ୍କ ଶରୀରରେ ଶୀଘ୍ର ପ୍ରଭାବ ପକାଇ ମସ୍ତିଷ୍କକୁ ସଂକ୍ରମିତ କରିଥାଏ। ବିଶେଷଜ୍ଞଙ୍କ ମତରେ ଶିଶୁମାନଙ୍କ ମସ୍ତିଷ୍କକୁ ରକ୍ତର ବିଷାକ୍ତ ତତ୍ତ୍ୱରୁ ରକ୍ଷା କରୁଥିବା ସୁରକ୍ଷା କବଚ ସମ୍ପୂର୍ଣ୍ଣ ରୂପେ ବିକଶିତ ହୋଇନଥାଏ। ଚାନ୍ଦିପୁରା ଭାଇରସ୍ ରକ୍ତରେ ମିଶିବା ପରେ ଏହି ଦୁର୍ବଳ ପ୍ରତିବନ୍ଧକକୁ ସହଜରେ ଭାଙ୍ଗି ମସ୍ତିଷ୍କ କୋଷ ମଧ୍ୟକୁ ପ୍ରବେଶ କରିଯାଏ ଏବଂ ପ୍ରବଳ ଫୁଲା ସୃଷ୍ଟି କରେ। ବୟସ୍କମାନଙ୍କ ତୁଳନାରେ ଛୋଟ ଶିଶୁଙ୍କ ରୋଗ ପ୍ରତିରୋଧକ ପ୍ରଣାଳୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ନଥାଏ। ଶରୀରରେ ଏହି ନୂଆ ଭାଇରସ୍ ବିରୋଧରେ ଆବଶ୍ୟକୀୟ ଆଣ୍ଟିବଡି ନଥିବାରୁ ଭାଇରସଟି ଅତି ଦ୍ରୁତ ଗତିରେ ନିଜର ସଂଖ୍ୟା ବୃଦ୍ଧି କରି ଶରୀରକୁ ଅକ୍ତିଆର କରିନିଏ। ସ୍ୟାଣ୍ଡଫ୍ଲାଏ ବା ବାଲୁକା ମାଛିଗୁଡ଼ିକ ମୁଖ୍ୟତଃ କଚ୍ଚା ଘର, ମାଟିର ଫାଟ, ନାଳ ନର୍ଦ୍ଦମା ଏବଂ ଗୋବର ଆଦି ସ୍ଥାନରେ ବଂଶ ବୃଦ୍ଧି କରନ୍ତି। ଛୋଟ ଶିଶୁମାନେ ତଳେ ବା ମାଟିରେ ଅଧିକ ସମୟ ଖେଳୁଥିବାରୁ ସେମାନେ ଏହି ମାଛିଙ୍କ କାମୁଡ଼ାର ସହଜର ଶିକାର ହୋଇଯାଆନ୍ତି। ଏହି ଭାଇରସ୍ ଅନ୍ୟ ସାଧାରଣ ସଂକ୍ରମଣ ତୁଳନାରେ ଅତି ଦ୍ରୁତ ଗତିରେ ମସ୍ତିଷ୍କରେ ଆକ୍ରମଣ କରେ। ସଂକ୍ରମଣର ମାତ୍ର 24ରୁ 48 ଘଣ୍ଟା ମଧ୍ୟରେ ଶିଶୁର ମସ୍ତିଷ୍କରେ ଫୁଲା, ବାତ ଏବଂ ଅଚେତ ହେବା ଭଳି ଗୁରୁତର ପରିସ୍ଥିତି ସୃଷ୍ଟି କରିଥାଏ। ସେପରି ନିକଟରେ ଗଞ୍ଜାମରେ 3 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିଲେ। 2 ଜଣଙ୍କୁ ସଙ୍ଗରୋଧରେ ରଖାଯାଇଥିବା ବେଳେ ଜଣେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ରାଜ୍ୟରେ କୋଭିଡ ସ୍ଥିତି ନେଇ ସ୍ଥିତି ଉଦ୍ବେଗଜନକ ନଥିବା କହିଥିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବର୍ତ୍ତମାନ କୋଭିଡ ସାଧାରଣ ଥଣ୍ଡା ଜ୍ୱର ପରି ହୋଇଗଲାଣି। ତେବେ ବର୍ତ୍ତମାନ କୋଭିଡ ସଂକ୍ରମଣ କୌଣସି ଗମ୍ଭୀର ଲହର ରୂପରେ ନାହିଁ। ଏହା ଏକ ସାଧାରଣ ଇନଫ୍ଲୁଏଞ୍ଜା ବା ଋତୁକାଳୀନ ଜ୍ୱର ସଦୃଶ ନିୟନ୍ତ୍ରଣରେ ରହିଛି। ସାମାନ୍ୟ ଲକ୍ଷଣ ଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ କିଛି ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗଞ୍ଜାମରୁ ନିକଟରେ 3ଟି ମାମଲା ଆସିଥିଲା, କିନ୍ତୁ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେପରି କୌଣସି ପ୍ୟାନିକ୍ ବା ଆଶଙ୍କାର ଆବଶ୍ୟକତା ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିସାରିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ଡକ୍ଟର ସଞ୍ଜୀବ ମିଶ୍ର, ଆସିଷ୍ଟାଣ୍ଟ ପ୍ରଫେସର, ବୁର୍ଲା ଭୀମସାର ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ଆଲୋଚନାକୁ ବହୁତ ବହୁତ ସ୍ୱାଗତ କରିବେ। ଡକ୍ଟର ସଞ୍ଜୀବ ମିଶ୍ର, ଆମେ ପୂର୍ବରୁ ଯେମିତି ଦର୍ଶକମାନଙ୍କୁ ସୂଚନା ଦେଉଥିଲେ, ଅନେକ ଗୁଡ଼ିଏ ଭାଇରସ୍ ରହିଛି। ସେ ନିପା ଭାଇରସ୍ କଥା କୁହନ୍ତୁ, କୋଭିଡ ଭାଇରସ୍ କଥା କୁହନ୍ତୁ, ଯାହା ପୂର୍ବରୁ ମଧ୍ୟ ଥିଲା, ତାର ପୁନର୍ଆବିର୍ଭାବ ବା ପୁଣି ଥରେ ବ୍ୟାପୁଛି ଏବଂ ବିପଦ ସୃଷ୍ଟି କରୁଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଭାଇରସର ଗୋଟେ ବଡ ପ୍ରପର୍ଟି ହେଲା ଯେ ସେ ନିଜକୁ ଚେଞ୍ଜ କରିଥାଏ, ସିଚୁଏସନ ଦେଖିକିରି ଚେଞ୍ଜ କରିଥାଏ। ସେଥିରେ ଭାଇରାଲ ସିଫ୍ଟ ଏବଂ ଭାଇରାଲ ଡ୍ରିଫ୍ଟ ବୋଲିକିରି ହେଇଥାଏ। ସେଟା ମ୍ୟୁଟେସନ ଫଳରେ ନିଜକୁ ସେ ଚେଞ୍ଜ କରିଥାଏ। ଆଉ ଯୋଉ ଆମର ମେକାନିଜମ ମାନେ ଆମେ ଡେଭଲପ କରିଥାଉ ତାକୁ ହରେଇବା ପାଇଁ, ତାଠାରୁ ସେ ବାହାରି ଆସିବାର ତା ପାଖରେ ଗୋଟେ ସାମର୍ଥ୍ୟ ରହିଥାଏ। ତେଣୁ ଏଇ ନୂଆ ନୂଆ ଯୋଉ ରୋଗ ମାନେ ଆଗରୁ ଥିଲା, ସେଇ ରୋଗ ପୁଣି ବାହାରୁଛି ଏବଂ ତା ସାଙ୍ଗକୁ ନୂଆ ରୋଗ ମାନେ ଦେଖାଯାଉଛି। ମ୍ୟାକ୍ସିମମ୍ କେସେସ୍ ସେଟା ଭାଇରାଲ ଡିଜିଜ ମାନେ ହିଁ ବାହାରିକିରି ଆସୁଛି। ତେଣୁ ଏହା ସମସ୍ତଙ୍କ ପାଇଁ ସତର୍କ ରହିବାର ପାଇଁ ଗୋଟେ ଆମେ ରହିବା କଥା, ସେ ବିଷୟଟା ଦେଖାଉଛି। ତା ସାଙ୍ଗକୁ ଅଧିକ ଗବେଷଣାର ଆବଶ୍ୟକତାକୁ ମଧ୍ୟ ଦର୍ଶାଉଛି।
ନିହାତି କୋଭିଡ ସମୟରେ ଆମେ ଭାବୁଥିଲେ ଭାରତରେ ଏଇଟା ବ୍ୟାପିନି, ଭାରତ ଆସିପାରିବନି, କିନ୍ତୁ ତାପରେ ଯାହା ହେଲା ସାରା ବିଶ୍ୱ ଭୋଗୁଥିଲା। ଏବଂ ବର୍ତ୍ତମାନ ବି ନିପା ଭାଇରସ୍, ଇବୋଲା କଥା କୁହନ୍ତୁ ବା ବର୍ତ୍ତମାନ ଚାନ୍ଦିପୁରା ଭାଇରସ୍, ଛୋଟ ପିଲାଙ୍କୁ ବେଶୀ ଆକ୍ରାନ୍ତ କରାଉଛି, ଶିକାର କରୁଛି। 22 ଜଣଙ୍କ ଜୀବନ ପଳେଇଲାଣି। କେତେ ବିପଦ ଆପଣ ଦେଖୁଛନ୍ତି ଏଇ ଭାଇରସ୍?
ନାଇଁ, ନିଶ୍ଚିତ ଭାବରେ ଚାନ୍ଦିପୁରା ଭାଇରସଟା ବହୁତ ଡେଡଲି ଭାଇରସ। ଯେପରି ଆପଣ କହୁଥିଲେ ଇବୋଲାଟା ମଧ୍ୟ ଡେଡଲି ଭାଇରସ, କିନ୍ତୁ କୋଭିଡ କେସରେ ଆମର ଯଦି 100 ଜଣଙ୍କୁ କୋଭିଡ ହେଲା, ତାହେଲେ ସେ ଭିତରୁ 5ରୁ 8 ଲୋକଙ୍କ ଭିତରେ ଡେଥ୍ ବା ମୃତ୍ୟୁ ଦେଖା ଦଉଥିଲା। କିନ୍ତୁ ଚାନ୍ଦିପୁରା କେସରେ 60ରୁ 70% ଲୋକଙ୍କ ଦେହରେ ମୃତ୍ୟୁ ଦେଖା ଦେଇଥାଏ। ତେଣୁ ଏହା ନିହାତି ଭାବରେ ଗୋଟେ ଭୟାନକ ଭାଇରସ, ଡେଡଲି ଭାଇରସ ଏଇ। କିନ୍ତୁ ସେ ଭାଇରସଟା 15 ବର୍ଷରୁ କମ ଛୁଆ ମାନଙ୍କର କେସେସରେ ହିଁ ଏଫେକ୍ଟ କରିଥାଏ। ଆରମ୍ଭରେ ଜ୍ୱର ହୁଏ, ବାନ୍ତି ଟିକେ ହୁଏ, ତାପରେ ଚେତା ଅଲ୍ଟର୍ଡ ସେନ୍ସୋରିୟମ ଯେମିତି ଆପଣ କହୁଥିଲେ ସେଇଟା ଦେଖା ଦେଇଥାଏ। ସେଟା ପ୍ରୋଗ୍ରେସ ହେଇଯାଏ କୋମାକୁ ଏବଂ କିଛିଟା କେସେସରେ କିଛି ଘଣ୍ଟା ମଧ୍ୟରେ ମଧ୍ୟ ମୃତ୍ୟୁ ହେବାର ନଜିର ରହିଛି, ରିସର୍ଚ୍ଚ ଆର୍ଟିକଲ ପବ୍ଲିକେସନ ରହିଛି। ତେଣୁ ଡେଫିନେଟଲି ବହୁତ ଡେଞ୍ଜରସ୍ ଭାଇରସ ଏବଂ ଏହା ପ୍ରତି ଆମେ ସମସ୍ତେ ସତର୍କ ରହିବାର ଆବଶ୍ୟକତା ରହିଛି। ନହେଲେ ଏଇ ମୃତ୍ୟୁ ଯୋଉ 22ଟା କହୁଛନ୍ତି, ତାହା ଆହୁରି ଅଧିକ ନମ୍ବର ହେଇପାରେ।
ସେପରି ଯଦି ଇବୋଲା କଥା ଆମେ କହିବା, ଇବୋଲା ମୁଖ୍ୟତଃ ଆଫ୍ରିକା ମହାଦେଶରେ ସୀମିତ ରହିଥାଏ, କିନ୍ତୁ ଯେହେତୁ ଆନ୍ତର୍ଜାତିକ ବିମାନ ଚାଲୁଛି ଏବଂ ଆଫ୍ରିକା ଦେଶରୁ ଭାରତକୁ ମଧ୍ୟ ଅନେକ ପର୍ଯ୍ୟଟକ ଲୋକ ଆସୁଛନ୍ତି, ଭାରତୀୟ ବି ଆସୁଛନ୍ତି, ତ ଇଏ ବି ଗୋଟେ ବିପଦ ଯେତେବେଳେ ଆନ୍ତର୍ଜାତିକ ବିମାନ ଚାଲୁଛି, ଲୋକମାନେ ଯିବା ଆସିବା କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ, ଯେତେବେଳେ କୋଭିଡ ଆରମ୍ଭ ହେଲା ସେତେବେଳେ ଆମ ସମସ୍ତଙ୍କୁ ଲାଗୁଥିଲା ଯେ ଏଟା ଚାଇନାରେ ଲିମିଟେଡ ହେଇକିରି ରହିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ଖାଲି କେବଳ ଭାରତ ନୁହେଁ, ସାରା ବିଶ୍ୱରେ ବ୍ୟାପିଗଲା। ଏବଂ ତାର ମୁଖ୍ୟ କାରଣ ଥିଲା ଯୋଉ ଇଣ୍ଟରନ୍ୟାସନାଲ କନେକ୍ଟିଭିଟି ଯୋଉ ହିସାବରେ ବଢିଯାଇଛି, ଯୋଉ ଏରୋପ୍ଲେନ କୁହନ୍ତୁ, ଆମର ସିପୋର୍ଟ ଥ୍ରୁରେ କୁହନ୍ତୁ, ବିଭିନ୍ନ ମାଧ୍ୟମରେ ଆମର କନେକ୍ଟିଭିଟି ବହୁତ ବଢିଯାଇଛି। ଏବଂ ସେ କନେକ୍ଟିଂ ଯୋଉ ବର୍ଡର ମାନେ ଅଛନ୍ତି, ସେ ଜାଗାରେ ଆମର ଯୋଉ ହିସାବରେ ସର୍ଭେଲେନ୍ସ ହେବା କଥା, ସେ ସର୍ଭେଲେନ୍ସଟା ହେଇପାରୁନାହିଁ। ତେଣୁ ସେ ବାହାର ଦେଶର ରୋଗମାନେ ମଧ୍ୟ ଆମ ଦେଶକୁ ଆସୁଛି। ଏଇ ପରିପ୍ରେକ୍ଷୀରେ ଇବୋଲାର ଯଦି କଥା କହିବା, ଇବୋଲା ମଧ୍ୟ ଆସିବାର ଚାନ୍ସେସ୍ ରହିଛି। ସେଥିପ୍ରତି ମତେ ଲାଗୁଛି ଯେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସତର୍କ ଅଛି ଏବଂ ଆଫ୍ରିକାରୁ ପ୍ରାୟ ଯେତିକି ଫ୍ଲାଇଟ୍ ଆସୁଛି ସେମାନେ ଭଲ ଭାବରେ ସର୍ଭେଲେନ୍ସ କରୁଛନ୍ତି। କିନ୍ତୁ ଏବେ ମଧ୍ୟ ସ୍ଥିତି ଚିନ୍ତାଜନକ ଅଛି, କାରଣ ଇବୋଲା କେସେସରେ ମଧ୍ୟ ଯୋଉ ଡେଥ୍ ରେଟ୍ ରହିଛି ସେଟା 60 ଟୁ 80% କେସେସରେ ଡେଥ୍ ହେଇଯାଇଥାଏ ଏଥର ଯୋଉ ଷ୍ଟ୍ରେନଟା ଆସିଥିଲା। ତେଣୁ ଏ ସବୁ ଜିନିଷ ପ୍ରତି ଆମକୁ ସତର୍କ ରହିବାର ଅଛି। ଯୋଉ ହେଲ୍ଥ ଏଜେନ୍ସି ମାନେ ଅଛନ୍ତି ସେମାନେ ସତର୍କ ରହିବା କଥା, ସେମାନଙ୍କ ଦେଶରୁ ଆମ ପାଖକୁ ଏବଂ WHO ପାଖକୁ ଖବର ଠିକ ଭାବରେ ଯିବା କଥା ଏବଂ ଆମ ଦେଶର ସର୍ଭେଲେନ୍ସ ମଧ୍ୟ ଠିକ ରହିବା କଥା।